Guys, good morning, welcome back to my another new fresh vlog. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ନିଶ୍ଚିତ। ଆଜି ଆସୁଛନ୍ତି ଆମର ଅମିୟ ଭାଇ ଆଉ ସୌରଭ। ତ ସେମାନଙ୍କୁ ମେ ବି ଆପଣମାନେ ରାମ ମନ୍ଦିର ଯେଉଁ ଆମେ ଯାଇଥିଲେ, ସେଇ ବାଲା ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ତ ସେମାନେ ଆଜି ଆସୁଛନ୍ତି, ଟିକେ ମଜାମସ୍ତି ଟିକେ ରୁମ୍ରେ କରିବା, ତାପରେ ଯିବା ବାହାରକୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଯିବା। କେମିତି କ'ଣ ଯାଉଛି ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ସକାଳୁ ସକାଳୁ ଗାଧୋଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇ ଫାଇନାଲି ସେମାନେ ଆସିକି ପହଞ୍ଚିଯିବେ, ସେ ପାଇଁ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଆଉ ରୁମ୍ ତ ଅଲରେଡ଼ି କ୍ଲିନ୍ ଥିଲା ସକାଳୁ, ମାନେ ଆଣ୍ଟି ଏକା ସବୁ ପୋଛାପୋଛି କରିକି ଦେଇ ଯାଇଛନ୍ତି। So guys, finally here you can see Saurabh and Amiya bro is here. ତେ ତୋର ଇଏ ଆଭେଞ୍ଜର କାଇଁ?
ଆଭେଞ୍ଜର।
ହଁ।
ଆଭେଞ୍ଜର କୋଉଠି ରଖିବା?
ଯେଇଠି ଯେଇଠି ମାରୁ ସେଇଠି ରଖିଦେ। ଟୋଟାଲ ପାର୍କିଂଟା ମୋର।
भाईजान, कुछ ज्यादा नहीं हो गया ये? मतलब कुछ भी।
ବ୍ରୋ is
ଇଏ ହେଲମେଟଟା ଖୋଲିଲେ ଭଲ ଫଟୋ ଆସିବ।
ମା, ରାସ୍ତା ପାଇଲନି?
ସେ କୋଉ ଗାଁ ଭିତରେ ଦେଖେଇଲା ରାସ୍ତା।
ସେଇଆ, ତମେ ସିଧା ପଳେଇଗଲ ସେପଟେ ବୋଧେ।
ମ୍ୟାପ୍ରେ ଦେଖେଇଲା ସିଧା ଯାଅ ବୋଲି, ଆମେ ତ
ମୁଁ ବି ଦେଖିଲି, ଗୁଗୁଲ ଟିକେ ଗୁଲଗୁଲ କରିଦେଲା। ମ୍ୟାଇ କ'ଣ ଲାଗୁଛ ବ୍ଲାକ୍ ସାର୍ଟରେ ପୁରା ଜଳୁଛ। ଆଉ ମୁଁ ସେପାଇଁ କହିଲି ଇଏ ସ୍କୁଟି ଧରିକି ଆସିବି, ମୁଁ କହିଲି ଆଭେଞ୍ଜର ପୁରା ରୋଡ ରୋଡ କରିକି ଆସିବ।
ଫାଷ୍ଟ ତ ସ୍କୁଟିରେ ବସି ପଡ଼ିଲି, ସ୍କୁଟିଟା ଦବିଗଲା।
ଚଷମାଟା ମସ୍ତ ହେଇଛି।
ଡେଲି ୟୁଜ୍ଟା।
କ'ଣ ଲାଗୁଛ? This is our room.
Clean clean.
ହଁ, ଆରେ ଆସ, ଚପଲ ଏଇ ଭିତରେ ରଖିଦିଅ, କ'ଣ ଅଛି କିଛି ନାହିଁ। Welcome to my house, welcome to my house. ତମେ ବେଡ଼ସିଟ୍ ସିରିୟସଲି ଅନଲାଇନ୍ ମୁଁ ଏଇଟା ଅର୍ଡ଼ର କରିଥିଲି। ବାକି ବଢ଼ିଆ ବଢ଼ିଆ ବେଡ଼ସିଟ୍ ଯାହାକୁ ମାନେ ନା ଡବଲ୍ ନାହିଁ, ସିଙ୍ଗଲଟା, ବାକି ବଡ଼ ଅଛି, କିଛି ନାହିଁ ଅସୁବିଧା।
ଦିଟା ପିଲା ନାଇଁ କି?
ହଁ।
ପିଜିରେ ଦିଟା ପିଲା ହିଁ ରଖିବା କଥା, ଆମର ଚାରିଟା।
ଚାରିଟା, ବାକି ରୁମ୍ ବଡ଼ ଥିବ ନା?
ରୁମ୍ ବଡ଼ ଅଛି।
ସେଇଆ। ସାମ ବାଲକୋନି। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମେ ହୋଟେଲରେ। ଆକ୍ଚୁଆଲି ଆମ TDM Sharma ଯେଉଁଟା ଦେଖିପାରୁଥିବେ ଏଇଠି, ଯେଉଁଠି ସବୁବେଳେ ଆସୁ। ଆଉ ଏହାରି ସୌରଭ ବିକ୍ରମର ବାଇକ୍ ଧରିକି ପଳେଇ ଆସୁଛୁ। ବିରିୟାନୀ ଖାଇବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ଖାଇବା।
A few moments later.
Show guys, finally ଆମେ ଆସିକି ପହଞ୍ଚି ଯାଇଛୁ ଡିଏନ୍ ନାଗଲିଆରେ। ଆକ୍ଚୁଆଲି ଲଞ୍ଚ କଲା ପରେ ଆଉ ଟିକେ ମଜାମସ୍ତି ରୁମ୍ରେ କଲୁ, ଯେଉଁଟାକି ଆଉ କିଛି ସୁଟ୍ ହିଁ କରିନଥିଲି। ତ ଟିକେ ଆମେ ମି ଟାଇମ୍ ଟିକେ ସ୍ପେଣ୍ଡ କଲୁ ସମସ୍ତେ, ଆମେ ତିନି ଜଣ ପୁରା ମଜାମସ୍ତି କଲୁ। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି ସନ୍ଧ୍ୟା 6, ଆଉ ଆମେ ଆସିକି ପହଞ୍ଚି ଡିଏନ୍ ନାଗଲିଆରେ। ପୁରା ଭିଡ଼ ଅଲଗା ଲେବୁଲ୍ ଅଛି, ଦେଖିପାରୁଥିବେ ଏଠି ସୌମ୍ୟ ଆଉ ଅମିୟ ଭାଇ is here. ଆଉ ଏପଟେ ବସିଛନ୍ତି ଆଉ ତିନି ଜଣ। ଏପଟେ ଏପଟେ ଯା।
ଏପଟେ ଏପଟେ।
ଆଉ ଥରେ ମୁଁ ପଳେଇଲି, ମୁଁ ଦେଖିବିନି।
ତ ଅମିୟ ଭାଇ ଏପଟେ ଦେଖିପାରୁଥିବେ, ଅମିୟ ଭାଇ ପୁରା ଫୁଲ୍ ରେଡ଼ି। ଆଉ ଏଇଠି ସୌରଭ, ଆଉ ଏଇଠି ସୌରଭ is here.
ଏଠି ଆଉ ତିନି ଜଣ।
Saurabh, କ'ଣ ଖବର ଆଜିର? ଭଲ ଲାଗୁଛି?
मैं नहीं बताऊंगा।
ନା, ଜମା ଭଲ ଲାଗୁନି।
ଫ୍ରେଣ୍ଡସିପ୍ ଡେଟା ତୋର କେମିତି କଟିଲା?
ପୁରା ବଢିଆ ଶୋଇକି କଟିଲା।
ଆକ୍ଚୁଆଲି ଆମେ ଆସିକି ପହଞ୍ଚି ଯାଇଛୁ, ଆଉ ଏବେ କ'ଣ ଟିକେ ଅର୍ଡ଼ର କରିବୁ। ଦେଖିପାରୁଥିବେ ଭିଡ଼ ଅଲଗା ଲେବୁଲ୍ ଅଛି, ଏମିତି କିଛି ଭିଡ଼ ଅଛି। ଆମେ କେବେଠୁ ପାଖାପାଖି 1 ଆୱାର ହେଇଗଲା ଆମେ ୱେଟ୍ କରିଥିଲୁ ସିଟ୍ ପାଇଁ, ତ ଫାଇନାଲି ଆମକୁ ସିଟ୍ ମିଳିଲା। ତ ସମସ୍ତେ ଏଠି ବସିଛୁ ଅଲରେଡ଼ି।
ସିଟ୍ ଗରମ କର।
ଏବେ ସିଟ୍ ଗରମ କରୁଛୁ। ତାପରେ ଏବେ ଆକ୍ଚୁଆଲି ଅମି ଭାଇଙ୍କର ଆକ୍ଚୁଆଲି ଚାଲିଛି, ଏବେ କ'ଣ ଚାଲିଛି ଅମି ଭାଇ? ଶ୍ରାବଣ ମାସ, ଯେଉଁଥିପାଇଁ ସେ ଖାଇବେ ଭେଜ୍। ଅମି ଭାଇ, ତମ ଚାଲିଛି କ'ଣ? କେତେ ମାସ ହେଲା?
कौन है ये लोग? कहां से आते हैं ये?
ଆକ୍ଚୁଆଲି କମେଡ଼ିରୁ ସାଇଡ୍ କଲେ, ଆଉ ଅମି ଭାଇଙ୍କର ଏବେ ଶ୍ରାବଣ ମାସ ଚାଲିଛି।
ତମ ମୁଁ ଟିକେ ଦେଖିକି ଆସୁଛି ଆଉ କ'ଣ ଏକ୍ସଟ୍ରା ଖାଇବା ପାଇଁ ଅଛି।
ହଁ, ଖାଇବା ଦେଖି ଅର୍ଡ଼ର ମାରିକି ଏକାଥରେ।
ଠିକ୍ ଅଛି।
ଅର୍ଡର ମାରିପାରିବିନି।
ହଉ, ତୁ କହ, ଆଉ ତୁ ଦେଖିକି କହ କ'ଣ କ'ଣ ଅଛି କ'ଣ ନାହିଁ।
କାହିଁକି ମାରିପାରିବୁନି ବେ? ଅର୍ଡ଼ର ମାରିବା, ଆମେ ତ ଗୁଗୁଲ ପେ କରୁଛୁ ଇଆଡ଼ୁ।
ଠିକ୍ ଅଛି, ମୁଁ ତୋତେ ପର୍ସନାଲ ପଠାଉଛି, ପହଞ୍ଚିଲେ ଦେଖିବୁ ପଇସା। ତ ଅମି ଭାଇ ଭେଜ୍ ଖାଇବେ, ସେଥିପାଇଁ ଆମେ ସମସ୍ତେ ପୁରା ତାଙ୍କ ସହିତ ଯୋଡ଼ି, ସରି, ସେମାନେ ଦୁଇ ଜଣ ଭେଜ୍ ଆଉ ଅମିୟ ଭାଇ ବି ଭେଜ୍।
ଆମେ ଭେଜ୍, ସେମାନେ ଭେଜ୍।
ତ ସୌରଭ ଆଉ ମୁଁ ତାଙ୍କ ସହିତ ମିଶିଗଲୁ, ତ ଆମେ ସମସ୍ତେ ଖାଇବୁ ଭେଜ୍। ଅର୍ଡ଼ର କରିବା ପାଇଁ ଯାଇଛି ସୌରଭ, ଦେଖିକି ଆସିବ କ'ଣ ଖାଇବା କ'ଣ ନାହିଁ, କାହିଁକିନା ଭେଜ୍ରେ ଟିକେ ଦେଖିବା ପାଇଁ ପଡ଼ିବ ଭଲ ଆଇଟମ୍ କେଉଁଠି ମିଳେ କ'ଣ ନାହିଁ।
ଭାଙ୍ଗ ମିଳୁଛି।
ଭାଙ୍ଗ ମିଳୁଛି କେଉଁଠି? ଆରେ ସିରିୟସଲି,
ଭାଙ୍ଗ।
ଦେଖିପାରୁଥିବେ ଗାଇଜ, ଏଇଠି ଲେଖା ହେଇଛି ଭାଙ୍ଗ।
ଦୋସା ଇଡଲି ଆଣ୍ଡ ମୋର ଭାଙ୍ଗ।
ଏବେ କ'ଣ ଖାଇବା, କ'ଣ ଦେଖିକି ଆସିଲୁ? ହଁ।
ଭେଜ୍ ଖାଇବ ଯଦି ତମେ କ'ଣ ଖାଇବ?
ପିଜା କିଛି ଖାଇଦେବା।
ପିଜା ଖାଇବ ୟା ଛୋଲେ ଭଟୁରେ ଖାଇବ?
ଡମିନୋଜ। ଛୋଲେ ଭଟୁରେ ବହୁତ ଟେଷ୍ଟ।
ଏଇଟା ବି ତମ ଗ୍ୟାରେଣ୍ଟି ଦେଉଛି, ଷ୍ଟ୍ରିଟ୍ ଫୁଡ଼ରେ ଯାଇକି ଛୋଲେ ଭଟୁରେ ଅର୍ଡ଼ର କରିଦେବା। ଛୋଲେ ଭଟୁରେ ସମସ୍ତଙ୍କ, ଛୋଲେ ଭଟୁରେ, ଛୋଲେ ଭଟୁରେ, ବର୍ଗର।
ବର୍ଗର।
ପାଞ୍ଚଟା ଛୋଲେ ଭଟୁରେ ଗଲେ କହିକି ଆସିବ, ଯାଅ ସେତ।
ପାଞ୍ଚଟା ଛୋଲେ ଭଟୁରେ।
ଚାଲ।
ଚାରିଟା ଛୋଲେ ଭଟୁରେ ଗୋଟେ ବର୍ଗର।
ନାଇଁ, ବର୍ଗର ତ ନାଇଁ।
ଆରେ ବର୍ଗର, ଭେଜ୍ ବର୍ଗର ଭଲ ଲାଗେ।
ଭେଜ୍ ଖାଇବ, ନନ୍ ଭେଜ୍ ଖାଇବ?
ଇଏ ମୁଡ୍ ଚେଞ୍ଜ କରିଦେଲା। ଷ୍ଟ୍ରିଟ୍ ଫୁଡ଼ରୁ ନେଇଯିବା ଆମର ଇଏ କ'ଣ କହିଲୁ?
ଛୋଲେ ଭଟୁରେ।
ଛୋଲେ ଭଟୁରେ ନେଇଯିବା।
ଦେଖେ, କାଳେ କିଛି ପସନ୍ଦ ଆସିବ ଛୋଲେ ଭଟୁରେ।
ଆରେ ଇଏ ଏଇଠି ମିଳେ, ସେ ଯେଉଁ ପାମ୍ପୁଡ଼ି ଚାଟ୍ ଟାଇପ୍ର କ'ଣ କ'ଣ ମିଳେ, ବଡ଼ ଭଲ।
କାଇଁ ତମ ଛୋଲେ ଭଟୁରେ କୁଆଡ଼େ ହେଲା?
ଛୋଲେ ଭଟୁରେ ଅଛି। ତ ଆମର ଅର୍ଡ଼ର ହେଇଛି ମେକ୍ସିକାନ୍ ଫେଷ୍ଟ, ଯେଉଁଟାକି ଶ୍ରୀତମ କୁମାର ନାୟକ।
ନେମ୍ କହିଲେ?
ତ ଆମେ ଅର୍ଡ଼ର କରିଦେଇଛୁ ମେକ୍ସିକାନ୍ ଫେଷ୍ଟ ଗୋଟେ, ଆଉ ଗୋଟେ ସ୍ପାଇସ୍ଡ ପନିର, ଦୁଇଟା ଅର୍ଡ଼ର କରିଦେଇଛୁ ପର୍ସନାଲ୍ ସାଇଜ୍। ତ ଆମ ଭେଜ୍ ବାଲାଙ୍କର ହେଇଗଲା, ଆଉ ସୌରଭ ଅର୍ଡ଼ର କରିଛି କ'ଣ ଗୋଟେ। ଆଉ ସବୁ ଆସିକି ଫାଇନାଲି ପହଞ୍ଚି ଯାଇଛି। ରେଡ଼ି ରେଡ଼ି।
ଭେଜ କୋଉଟା ବି?
ଭେଜ୍ ମଖନି ଚାରିଟା, ଆଉ ତାର
ଭେଜ ପା ଗ୍ରୀନ୍।
ଉଠା ଉଠା, ମଝିରେ କାଇଁ ବସୁଛ?
ରେଡ଼୍
ସାଇଡ୍ ଚାଲ।
ଆଉ ଆଳ ମଝିରେ ହିଁ ବସିଥିବୁ। ମଝିରେ ମଝିରେ
ଚିକେନ୍ ବାଲା ସାଇଡ଼୍ ନା କ'ଣ?
ମଝିରେ ଖାଇବୁ ଶୁଣ।
ଶୁଣେ, ଏଇଟାକୁ ଏମିତି ପାଖକୁ ଆଣ, ଏମିତି ମୁହଁ ପାଖକୁ ନେ, ଦେଖିକି ଏମିତି ଆଣିକି ରଖିଦା।
ଆମେ ପିଇବା ପାଇଁ କିଛି ନାହିଁ ଆମ ପାଇଁ।
ହଁ, ଆମେ ବାହାରେ ପିଇବା।
ଆମ ପାଇଁ ପିଇବା ପାଇଁ କିଛି କାହିଁକି
ଆରେ ତାର କମ୍ବୋଟା ବୋଲି ସେ ତାକୁ ପେପସି ଦେଲେ, ଆମର କମ୍ବୋ ନାହିଁ, ଆମେ ଗୋଟି ଗୋଟି ଧରିକି ଆସିଛୁ। ଆସି ଦୁଇଟା ପିଜା ବର୍ଗର ଫୁଲ୍ ରେଡ଼ି ନା, ସେମାନେ ଆସିଛନ୍ତି ଖାଲି ଦେଖିବେ।
ଖାଇବନି?
ଭଲ ଅଛି, ଟେଷ୍ଟି ଅଛି।
ସାଇଜ୍ ଖାଇ ଦେଇଥାଉ, ସେ ଖୋଲିଲା ପରେ ଖାଇ ହବନି ଆଉ।
ଭଲ ଅଛି,
ଭଲ ନାହିଁ।
ନରମ ନରମ ନାହିଁ।
କମ୍ ଲାଗିବ।
ଫାର୍ଷ୍ଟ ଟାଇମ୍
ଅଣ୍ଡା କରିଦେଇଛନ୍ତି।
ଲୋ,
ଆଉ ଗୋଟେ ଆମେ
ମୁଁ ଜାଣିଛି।
ତୁ ଖାଲି ବର୍ଗର ଖାଇବୁ?
ତମ ଆଳୁ ତ ଖାଇଗଲ ତମମାନେ।
ତ ଆଳୁ ଖାଉନି ଆଉ।
ତା ଆଳୁ କାହିଁ ଖାଇଲ? କାହିଁ ଆଳୁ ଖାଇଲ?
ପିଜାଟା ଖୋଲ।
ତମେ କ'ଣ ଠିକ୍ କରୁଛ? ତା ଆଳୁ ଖାଇଦଉଛ। ହଁ, ଓ ସେଟ୍,
ଧର, ଗୋଟେ ପିସ୍ ଧରିଦିଅ, ବର୍ଗର ପରେ ଖାଇବ।
କ'ଣ ପକଉଛ ମେ ଭାଇ?
ଇଟାଲିଆନ ସିଜନିଂ।
ଓହୋ, କ'ଣ କଲା ସେ ଏବେ ଚାଲ।
ନା, ଏଇଟା ରାଗ ଝୋଳ ଲାଗିବ।
ହଁ, ପିସ୍ ଉଠା। Okay, all set.
okay, All set.
ସେଟା ବନ୍ଦ କରି ଥୋଇଦିଅ ତ।
ଟମାଟୋ ସସ୍ଟା ନହେଲେ ହବନି।
ପିଜାରେ ଟମାଟୋ ସସ୍ କିଏ ପକାଏ?
ମୁଁ
ସିରିୟସଲି ଭଲ ଲାଗେନି ତତେ? ଆମେ ଖାଏ ଭଲି ପୁରା ଭଲ କି ଖାଇଦିଅ।
ନାଇଁ, ତମେ ପକଉନ, ତମ ପାଇଁ ଏତେ ଗୋଟେ ସୋସ୍ ଅଛି।
ମୋ ପାଇଁ ତମେ ପକେଇ ପାରିବନି? ଆଜି ଫ୍ରେଣ୍ଡସିପ୍ ଡେରେ ଏମିତି କହିଦେଲ ଆମେ ଭାଇ।
ନାଇଁ, ତମ ପାଇଁ ହଁ, ରୁମ୍ରେ 1.5 କେଜି ଦିଟା ରଖା ହେଇଛି।
ସତରେ? ତାହେଲେ ସେମ୍ ଜାଣିଛ ନା ନାଇଁ?
କିନ୍ତୁ ସସ୍ ଦରକାର।
ପିଲା ମତେ କହିବେ କ'ଣ ତୁ ସବୁଥିରେ ସସ୍ ଖାଉଛୁ। ଭାଇ ଯାହା କୁହ, ସସ୍ ନହେଲେ ହବ।
ଆମ ରୁମ୍ରେ ଦିଟା ପିଲା ଅଛନ୍ତି, ହେଲା।
ଏ ପେପ୍ସିରେ ପକେଇବନି ଟମାଟୋ।
ଦିଟା ପିଲା ଅଛନ୍ତି ଆମ ରୁମ୍ରେ, ଦିଟା ପିଲା ଅଛନ୍ତି।
ହଁ
ସେମାନେ ସସ୍ ଖାଆନ୍ତିନି ବୋଲି କୁହନ୍ତି।
ହଁ, କିଏ ଏ ଦିଟା
ସେମାନେ ମୋଠୁ ଅଧିକ ସସ୍ ଖାଆନ୍ତି। ଏଇ ଦିଟା ନୁହଁ, ସେଇ ଲାଷ୍ଟ ଆଉ ଗୋଟେ ନାହିଁ ଏବେ।
ନା ତ
ନେ ଗୋଟେ ପିସ୍। ଆରେ ଟେଷ୍ଟ କର ସିରିୟସଲି।
ଭଲ ନ ଲାଗିଲା ଆଜି।
ଆରେ ଟେଷ୍ଟ କରୁନୁ
କେମିତି କଣ ଅଛି ଦେଖିବା।
ଦେଖିଆ।
ଟିକେ ଖାଅ,
ନା,
ପ୍ଲିଜ୍ ପ୍ଲିଜ୍ ଅମିୟ ଭାଇ,
Control, control.
ପଡ଼ିଯିବ ତମର।
ପୁରା ଭ୍ରଷ୍ଟ ହେଇଯିବ। ଯୋଉ କୁହନ୍ତିନି
ମାସର ଅଧା ମାସ ଅଧା ଯାଇଛି ମୋର।
12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ରେ ଯିବ। ଆଉ କେତେ ଦିନ ରହିଲା ତମର?
ମାସେ
ମାସେ ବି ନାହିଁ ଆଉ 25 ଦିନ ପାଖାପାଖି, ତାପରେ ବାଡ଼େଇବ।
25 ଦିନ ଅଛି।
ଡକ୍ଟର
ଡକ୍ଟର ଡେଟ୍ କେବେ ଦେଇଛି?
ଅଗଷ୍ଟ 30।
ଫାଇନାଲି ଖିଆ ପିଆ ସରିଲା। ଅମିୟ ଭାଇ ଉଠି ପାରୁନାହାନ୍ତି।
ବର୍ଷା ହେଇନି, କେତେ ବଢିଆ।
ଗରମ। ଫାଇନାଲି ବାହାରି ଗଲୁ ଡିଏନ୍ ଜାଙ୍ଗଲିଆରୁ। ଏବେ ଆକ୍ଚୁଆଲି ଯିବୁ ଅମିଆଙ୍କ ରୁମ୍କୁ ଯିବୁ ଏବେ। ତ ଚାଲ ଯିବା। ମାହୋଲ ଏମିତି କିଛି ଅଛି, ରାତିର ମାହୋଲ। ଆମେ ଫାଇନାଲି ଆସିଯାଇଛୁ ବସ୍ରେ। ଅମିୟ ଭାଇ ସେ ସମସ୍ତେ, ଆଉ ଜଣେ ଏଇଠି ଠିଆ ହେଇ ବସିଛି ପିଲା ଦେଖିପାରୁଥିବେ। କଥା ହଁ,
ଫାଷ୍ଟ ଆଗକୁ ଯିବା କଥା ନୁହଁ।
ରିଆକ୍ସନ୍ ଦେଖିଥାନ୍ତ। ତ ଆକ୍ଚୁଆଲି ମୁଁ ଆଉ ମିଶି ଯାଉଛୁ ଅମିୟ ଭାଇଙ୍କ ଘରକୁ। Hello hello hello. ତ ଆକ୍ଚୁଆଲି ଅମିୟ ଭାଇଙ୍କ ରୁମ୍କୁ ଯାଉଛି ଆଜି, ଆଉ ହଷ୍ଟେଲ ଯିବିନି।
ଏବେ ନାଇଁ, ଆପଣ ବାହାର କରିଦେବି ଫୋନ୍।
ଟିକେ ମଜାମସ୍ତି ଟିକେ କରିବା, ଫ୍ରେଣ୍ଡସିପ୍ ଡେ ପୁରା ଫୁଲ୍ ଏନ୍ଜୟ କରିବା। ଆଉ କ'ଣ କରିବା?
ବ୍ଲଗ୍ଟା କେବେ ଆସିବ?
ବ୍ଲଗ୍ଟା ବହୁତ ଜଲ୍ଦି ଆସିବ।
କାଲି
ବହୁତ ଜଲ୍ଦି, କାଲି ରାତି 9ଟାରେ ପକେଇଦେବି।
भाईजान, कुछ ज्यादा नहीं हो गया ये? मतलब कुछ भी।
9ଟାରେ ନାଇଁ, କାଲି ସକାଳୁ ଦରକାର।
ଆରେ ମୁଁ ଆଜି ରାତି ତମ ପାଖରେ ରହିବିନି, ଲାପଟପ୍ ନାହିଁ।
ଲାପଟପ୍ ଅଛି।
ତମ ଲାପଟପ୍ରେ ସେ ସଫ୍ଟୱେର୍ ନାହିଁ, ହେଇପାରିବନି।
ଲାପଟପ୍ ସଫ୍ଟୱେର୍ ନାହିଁ।
ସଫ୍ଟୱେର୍ ଅଛି ଯେ ମାନେ ସେଇ ସଫ୍ଟୱେର୍ ନାହିଁ ମୁଁ ଯୋଉଟା ୟୁଜ୍ କରେ।
ସେ ଡାଉନଲୋଡ୍ କରିଦେବା।
ତାହେଲେ ମୁଁ ଏଡ଼ିଟ୍ କରିଦେବି।
ଦେବିନି ଲାପଟପ୍।
ଥିଲା ନା ନଥିଲା?
ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା। କେତେ ଟାଇମ୍ ଲାଗିବ ଆମେ ଏଇଠୁ?
ତ ମିନିମମ୍ ତ ଲାଗିବ 7-8 ଦିନ ତ ଲାଗିବ।
ତାହେଲେ କ'ଣ ମୁଁ ପ୍ୟାଣ୍ଟ ସାର୍ଟ ଆଣିନି, ଚେଞ୍ଜ ଫେଞ୍ଜ କେମିତି କରିବି? ନାଇଁ, ଏମିତି 7-8 ଦିନ।
ହେଲେ ତମେ ଏଇଥିରେ ଆଡଜଷ୍ଟ କର।
ଭିଡ଼ ବେଶୀ କିଛି ନାହିଁ, ଏମିତି କିଛି ଅଛି। ପୁରା ଆମର କଥା ହେଉଛନ୍ତି ଆଣ୍ଟିଙ୍କ ସହିତ। ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା, ତାପରେ କଥା ହେଉଛି ଆପଣଙ୍କ ସହିତ। ଆଉ ଦେଖା ହବ ସେଇ ଅପେକ୍ଷାରେ ଥାନ୍ତୁ।
ଦେଖା ସେଇଠି ଦେଖା। ଅପେକ୍ଷାରେ ଥାନ୍ତୁ, ଚିଠି ପାଇଁ ଚିଠି ଦେବେ।
ସୋ ଗାଇଜ୍, ଫାଇନାଲି ଆସିକି ଅମିଆଙ୍କ ରୁମ୍ରେ ଆକ୍ଚୁଆଲି ପହଞ୍ଚି ଯାଇଛୁ ଆଉ ସମସ୍ତେ ଆସିଯାଇଛନ୍ତି। ତ ଏବେ ଆସିକି ଜଷ୍ଟ ହିଁ ପହଞ୍ଚିଲୁ ଆଉ ଖାନା ପାନା ତ ହେଇଯାଇଛି, ଦେଖିଲେ ସେ ପିଜା ଫିଜା ବାଡ଼େଇ ଦେଇଛୁ। ରାତିରେ କ'ଣ ଖିଆ ହେବ କିଛି ଠିକ୍ ନାହିଁ। ଆଉ ଆଜି ଆକ୍ଚୁଆଲି ମୁଁ ହଷ୍ଟେଲ ପଳେଇଥାନ୍ତି, ବଟ୍ ଇଚ୍ଛା ହେଲା ଆଜି ରହିଯିବା ପାଇଁ ଟିକେ। ସୌରଭ ବି ରହିଲା, ମୁଁ ବି ରହିଲି, ସମସ୍ତେ ଟିକେ କରିବା। ତ ଫାଷ୍ଟ ଅଫ୍ ଅଲ୍ ଦେଖେଇ ଦେଉଛି ରୁମ୍ଟା କେମିତି କ'ଣ ଅଛି ଅମିଆଙ୍କର। ଏଇଟା ହେଲା ଏଣ୍ଟ୍ରାନ୍ସ ଯେଉଁଟା ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଫାଷ୍ଟ ସେକେଣ୍ଡ ଫ୍ଲୋର୍ ରହୁଛନ୍ତି। ତ ଏମିତି କିଛି ଅଛି। ବଏଜ୍ ହଷ୍ଟେଲ ମାନେ ଅବଭିୟସଲି ସେମାନେ ଜାଣିଥିବ, ଏମିତି କିଛି ଅବସ୍ଥା ରହେ ବଏଜ୍ ମାନଙ୍କର। ତ ଆମ ହଷ୍ଟେଲ ବି ତ ମୋ ରୁମ୍ ବି ତ ସେମିତି ଅଛି। ତ ଲଗେଜ୍ ପୁରା ଭର୍ତ୍ତି। ଏଇଟା ଆକ୍ଚୁଆଲି ଷ୍ଟଡି ରୁମ୍ ତାଙ୍କର। ଆଉ ଏଇଟା ହେଲା କିଚେନ୍, ଯେଉଁଟାକି ବହୁତ ମିନି କିଚେନ୍ ଅଛି, ବାକି ସବୁ ଜିନିଷ ଆଭେଲେବୁଲ୍ ଅଛି। ଏମିତି କିଛି ଅଛି ତାଙ୍କ ରୁମ୍ଟା, ମସ୍ତ ଅଛି କହିବା ପାଇଁ ଗଲେ। ମାନେ 5 ଜଣ ରହୁଛନ୍ତି, 5 ଜଣ ହିସାବରେ ସବୁ ଜିନିଷ ଭଲ ଅଛି। ଆଉ ଏଇଟା ତ କମନ୍ ବାଥରୁମ୍ ରହିଲା, ମିରର ଗୋଟେ ଅଛି, ୱାଶ୍ ବେସିନ୍ ଅଛି ଏଇଠି, ରଡ଼ ଆଉ ଆକ୍ୱାଗାର୍ଡ଼ ଲଗେଇ ଦେଇଛନ୍ତି ପାଣି ପାଇଁ, ବହୁତ ବଢ଼ିଆ। ଆଉ ଏଇଠି ଅଛନ୍ତି ସୌରଭ ସାର୍, ଆଉ ଏମାନେ 2 ଜଣ ଅଛନ୍ତି ଏଇଠି। କୁଲର୍ ଅଛି ଗରମକୁ ଟିକେ କମ୍ କରିବା ପାଇଁ।
ଲାଷ୍ଟ ଡିସେମ୍ବରରୁ ରହୁଛୁ।
ଲାଷ୍ଟ ଡିସେମ୍ବର ନା, ଭଲ ଅଛି ଆକ୍ଚୁଆଲି ରୁମ୍ 5 ଜଣ ପାଇଁ ଦେଖିବା ପାଇଁ ଗଲେ ଆରାମସେ ଭଲ ଅଛି, ମସ୍ତ। ସୋ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ଦେଖା ହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, Jay Jagannath, Tata.
ଗାଇବି ମୁଁ ଆଜି, ନାଚିବି ମୁଁ।